ମୁଁ ଧର୍ମଶାଳା ମାଟିର ପୁଅ। ମୁଁ ନବୀନ ବାବୁଙ୍କୁ ଏକମାତ୍ର ନେତା ବୋଲି ଭାବେ। ମୁଁ ନବୀନ ବାବୁଙ୍କ ଅନୁଗତ। ମୁଁ ଜଣେ ଶୃଙ୍ଖଳିତ କର୍ମୀ। ମୋ ବାପା ବି ମୋତେ ସେଇଆ ଶିଖେଇଛନ୍ତି। ଆମେ ବିଜୁବାବୁଙ୍କ ପରିବାର ପ୍ରତି ଡେଡିକେଟେଡ୍। ଏଥର ନିର୍ବାଚନ ହେବ ମା ମାଟି, ସ୍ୱାଭିମାନ ଏବଂ ଆବେଗର, ଇମୋସନ। ଲାଙ୍ଗୁଡ଼ି, ନେଉଳପୁର, ତାରାପୁର, ବଜ୍ରଗିରି, କାଇମା, ପନ୍ତୁରୀ, ଦେଉଳି ଏସବୁ ପାହାଡ଼ରେ ବିରଳ ବୌଦ୍ଧ କୀର୍ତ୍ତି ଅଛି। ତା ସହିତ ଧର୍ମଶାଳାର ସମ୍ପର୍କ ଅତି ନିବିଡ଼। ହୁଏନସା ଚୀନ ପରିବ୍ରାଜକ ଯେଉଁ ସିୟୁକି ପୁସ୍ତକ ଲେଖିଥିଲେ, ତାକୁ ଇଂରେଜୀ ଅନୁବାଦ ପରେ ଜଣାପଡ଼ିଲା ଧର୍ମଶାଳାରେ ବିରଳ ବୌଦ୍ଧ କୀର୍ତ୍ତି ଅଛି। କେହି କେହି ତ କହନ୍ତି ଯେ ଧର୍ମଶାଳା ନାମକରଣ ପଛରେ ମହାପ୍ରଭୁ ଗୌତମ ବୁଦ୍ଧ ଗୋକର୍ଣ୍ଣେଶ୍ୱର ମହାପ୍ରଭୁଙ୍କର ଯେଉଁ ଘାଟ ଅଛି, ନଦୀଘାଟ, ସେଠି ଓହ୍ଲାଉଥିଲେ। ଗୋଟେ ଶିଳା ଥିଲା, ସେଥିରେ ପ୍ରସ୍ତରରେ ଗୋଡ଼ ଦେଇ ଓହ୍ଲାଉଥିଲେ। ତେଣୁ ସେ ଶିଳାର ନାଁ ଧର୍ମଶିଳା ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ଧର୍ମ। ଆମେ ବିଜୁବାବୁଙ୍କ ପ୍ରେମରେ ପିଲାଦିନରୁ ପାଗଳ ଥିଲୁ। ଆମେ ହାତରେ ଚକ୍ର ହଳଧର ଚିହ୍ନ ଆଙ୍କୁଥିଲୁ, ତାପରେ ଚକ ଚିହ୍ନ ଆଙ୍କିଲୁ କାନ୍ଥରେ ଇଠା ବାଲ୍ଟି ଧରି। ବିଜୁବାବୁ ଆମର ଆତ୍ମା ଥିଲେ, ଜନତା ଦଳ ଆମର ଜୀବନ ଥିଲା। ଗୋଟେ ଦୁର୍ଭାଗ୍ୟଜନକ ସ୍ଥିତି ଆମ ବିଜୁ ଜନତା ଦଳରେ ଆଇଲା ଯେ ରାଜ୍ୟସଭା ନିର୍ବାଚନରେ କଳ୍ପତରୁ ଦାସ କ୍ରସ୍ ଭୋଟ କରିଦେଲେ, କଂଗ୍ରେସକୁ ଭୋଟ ଦେଲେ। କଥା ଆମେ କେହି କହୁନାହୁଁ, ଆମ ପ୍ରିୟ ନେତା ନବୀନ ବାବୁ କହିଲେ ଏବଂ ଦଳରୁ ସସ୍ପେଣ୍ଡ କଲେ। ଯେତେବେଳେ ସସ୍ପେଣ୍ଡ କଲେ, ମୋର କର୍ତ୍ତବ୍ୟ କ'ଣ ଥିଲା?
ଏକାଧାରାରେ ସାମ୍ବାଦିକ, ସମାଜସେବୀ, ତା ସହିତ ରାଜନୀତି, ଏ ତିନୋଟି ଜିନିଷକୁ ପଥେୟ କରି ଜୀବନରେ ଆଗକୁ ଆସିବାର ପ୍ରୟାସ, ରାସ୍ତାରେ ଆଗକୁ ବଢ଼ିବାର ନିଶା। ସଦ୍ୟତମ ଆସୁଥିବା ସାଧାରଣ ନିର୍ବାଚନ ପାଇଁ ଏବେ ଅଣ୍ଟା ଭିଡ଼ୁଛନ୍ତି। ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ଧର୍ମଶାଳାର ପ୍ରିୟ ନେତା ସତୀଶ ବିଶ୍ୱାଳ। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, କ'ଣ ରହିଛି ଏଇ ସାଧାରଣ ନିର୍ବାଚନ ପାଇଁ ମୁଦ୍ଦା, କାହିଁକି ଅଣ୍ଟା ଭିଡ଼ୁଛନ୍ତି, ସିଧାସଳଖ ଆମେ ଆଲୋଚନା କରିବା। Welcome to A1 TV.
ସ୍ୱାଗତମ।
ପ୍ରଥମ ତ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କର ଏଇ ଯେଉଁ କ୍ୟାରିୟରର ଷ୍ଟାର୍ଟ, ପ୍ରଥମେ ଜଣେ ସମାଜସେବୀ, ତାପରେ ଜଣେ ସାମ୍ବାଦିକ, ତାପରେ ଜଣେ ରାଜନୀତିଜ୍ଞ, ତିନି ତିନିଟା ପ୍ରଫେସନକୁ ଆପଣ କେମିତି ବାଲାନ୍ସ କରିକି ଆଗକୁ ବଢୁଛନ୍ତି?
ସମାଜ ଖବରକାଗଜରେ ମୁଁ କଲମ ଚଲାଇବା ପ୍ରଥମ ଆରମ୍ଭ କରିଥିଲି, ଯେତେବେଳେ କି ମୋତେ 18 ବର୍ଷ ବି ହେଇନଥିଲା। ସାମ୍ବାଦିକତା କରୁ କରୁ ସମାଜସେବା, ଯେତେବେଳେ ସମାଜର ବିଭିନ୍ନ ଦୁଃଖ ଦୁର୍ଦିନରେ ଥିବା ମଣିଷଙ୍କର କଥା ଲେଖିଲୁ, ଖାଲି ଲେଖିଦେଇ ଚୁପ୍ ରହିଯିବାକୁ ଇଚ୍ଛା ହେଲାନି। ଆମେ ତାଙ୍କ ପାଇଁ ଲଢ଼ିବାକୁ ବି ଚିନ୍ତା କଲୁ। ସେତେବେଳେ ସଂଗ୍ରାମୀ ହେଲୁ ଆଉ ସମାଜସେବୀ ମଧ୍ୟ ବନିଗଲୁ। ତାପରେ ରାଜନୀତି ତ ଜନ୍ମରୁ, ମା ପେଟରୁ ଆମେ ରାଜନୀତି ଶୁଣି ଶୁଣି ଜନ୍ମ ହେଇଥିଲୁ। ବାପା ସନ୍ତୋଷ ବିଶ୍ୱାଳ ବିଜୁବାବୁଙ୍କର ଖାସ୍ ଲୋକ, ଦଳ ପାଇଁ କାମ କରନ୍ତି। ନା ଡିଲର ହେବେ, ନା କଣ୍ଟ୍ରାକ୍ଟର ହେବେ, ନା ସରପଞ୍ଚ ହେବେ, କିଛି ଲାଭ ନଥାଏ। ଦୀର୍ଘ 27 ବର୍ଷ କାଳ ବିଜୁବାବୁ ବିରୋଧୀ ଦଳରେ ରହିଲେ। ମାଡ଼ ଖାଆନ୍ତି, ଗାଳି ଖାଆନ୍ତି, ଟଙ୍କା ଖର୍ଚ୍ଚ କରନ୍ତି। ସେତେବେଳେ ବି ସେ ଜାଣିନଥିଲେ ତାଙ୍କର ଗୋଟେ ପୁଅ ଜନ୍ମ ହେବ, ସେ ରାଜନୀତି କରିବ। ଆମ ପିଲାଟି ଦିନରୁ ଆମ ଘରେ ଯାଜପୁର ଜିଲ୍ଲାରେ ଅଶୋକ ଦାସଠୁ, ପ୍ରଫୁଲ୍ଲ ଘଡ଼େଇଙ୍କ ଠାରୁ, ଅମର ବାବୁଙ୍କ ଠାରୁ, ଅମର ଶତପଥୀଙ୍କ ଠାରୁ ଯେତେ ବରିଷ୍ଠ ନେତା ଥିଲେ ବିଜୁବାବୁଙ୍କ ସହିତ ଆମେ ସମସ୍ତଙ୍କୁ ଦେଖି ଆସିଛୁ, ମିଶି ଆସିଛୁ ତାଙ୍କ ସହିତ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସାବାଳକ ହେଲୁ, କାମ କଲୁ, ବିଜୁବାବୁ ଆମମାନଙ୍କ ପାଇଁ ଯେମିତି ସତେକି ଭଗବାନ ସଦୃଶ ଥିଲେ। ଆମେ ବିଜୁବାବୁଙ୍କ ପ୍ରେମରେ ପିଲାଦିନରୁ ପାଗଳ ଥିଲୁ। ଆମେ ହାତରେ ଚକ୍ର ହଳଧର ଚିହ୍ନ ଆଙ୍କୁଥିଲୁ, ତାପରେ ଚକ ଚିହ୍ନ ଆଙ୍କିଲୁ କାନ୍ଥରେ ଇଠା ବାଲ୍ଟି ଧରି। ବିଜୁବାବୁ ଆମର ଆତ୍ମା ଥିଲେ, ଜନତା ଦଳ ଆମର ଜୀବନ ଥିଲା। ସେଠୁ ଗୋଟେ ନିଶା ବନିଯାଇଥିଲା ରାଜନୀତି। ଆଉ ତିନୋଟି ଯାକ କଥା, ସାମ୍ବାଦିକତା, ରାଜନୀତି ଆଉ ସମାଜସେବା, ତିନୋଟି ଯାକରେ ମୋର ମୂଳ ଆଧାର ଥିଲା ସେବା ଆଉ ଭ୍ରଷ୍ଟାଚାର ବିରୁଦ୍ଧରେ ସାଲିସ ବିହୀନ ଲଢ଼େଇ। ଶ୍ରଦ୍ଧା କଲେ। ପ୍ରକୃତ ସେ ସମୟର ରାଜନୀତିରେ କର୍ମୀ ଓ ନେତା ଭିତରେ ସେ ଆବେଗିକ ଶ୍ରଦ୍ଧା ଥାଏ। ସେ ମୋତେ ଗୋଟିଏ କଥା କହିଥିଲେ ଯେ ସତୀଶ, ଆମେ ବଞ୍ଚିଥିଲା ଭିତରେ କ'ଣ ଦେଖିବୁନି ଏ ଧର୍ମଶାଳାରେ ବଂଶବାଦ ଶାସନ ହଟିଯିବା? ମୋର କାହା ଉପରେ ଆଉ ଭରସା ନାହିଁ, ମୋର ତୋ ଉପରେ ଭରସା ଅଛି, ତୁ ଲଢ଼ିପାରିବୁ। ହେଲେ ତୋର ଗୋଟେ ବଦଗୁଣ ଅଛି, ତୋ ସଂଗଠନ, ତୋ ବାପାର ସଂଗଠନଟାକୁ ତୁ କ୍ୟାରି କରୁଛୁ, ଲିମିଟେସନ୍ ଏରିଆ ଭିତରେ ତମ 20 ପଞ୍ଚାୟତରେ ଅଛି, ତାକୁ ସର୍ବବ୍ୟାପକ କର। ହଠାତ୍ କରି ମୋର ଯେଉଁ 10-30 ଜଣ ବନ୍ଧୁ ଅଛନ୍ତି, ତାଙ୍କୁ ଡାକିଲି ଯେ ପରବର୍ତ୍ତୀ ରାଜନୈତିକ ପନ୍ଥା ଆମେ ନିର୍ଣ୍ଣୟ କରିବା। ଯଦି ମହାତ୍ମା ଗାନ୍ଧୀ ଏତେ ବଡ଼ ଇଂରେଜ ଶକ୍ତି ବିରୁଦ୍ଧରେ ଲଢ଼ିପାରିଲେ, ଯଦି ନରେନ୍ଦ୍ର ମୋଦି ଚା ଦୋକାନରୁ ପ୍ରଧାନମନ୍ତ୍ରୀ ହେଲେ, ଯଦି ରାୟଗଡ଼ାରେ ମକରନ୍ଦ ମୁଦୁଲି ସ୍ୱାଧୀନ ଭାବରେ ଠିଆ ହେଇ ଗରିବ ପରିବାରରୁ ଆସି ବିଧାୟକ ହେଇକି ଅଛନ୍ତି, ଯଦି କାଙ୍ଗାଳି ବାବୁ ମାଠିଆ ଚିହ୍ନରେ ରାଜା ଗୁରୁଚରଣ ଟିକାୟତ ମନ୍ତ୍ରୀ ବାଙ୍କବିହାରୀ ଦାସଙ୍କୁ ଧର୍ମଶାଳାର ସ୍ୱାଭିମାନ ପ୍ରସଙ୍ଗ କରି ଲଢ଼ିପାରିଲେ, ଯଦି ପୁଣି 95ରେ କାଙ୍ଗାଳି ବାବୁ ଛତା ଚିହ୍ନରେ ଲଢ଼ି ମାତ୍ର ଅଳ୍ପ ଭୋଟ ବ୍ୟବଧାନରେ ହାରିଗଲେ, ଧର୍ମଶାଳା ଭୋଟରଙ୍କର ତ୍ରୁଟି କେଉଁଠି ରହିଲା? ଧର୍ମଶାଳା ଭୋଟର ତ ବହୁତ ସ୍ୱାଭିମାନୀ। ମୁଁ ଆପଣଙ୍କୁ ମୂଳରୁ ପୂର୍ବରୁ ବି କହିସାରିଛି, ଏ ପାହାଡ଼ ପର୍ବତ ପାଇଁ ହିଁ ମୋର କଳ୍ପତରୁ ବାବୁଙ୍କ ସହିତ ଭିନ୍ନ ମତ ହେଇଥିଲା, ମୁଁ ପୁନରାବୃତ୍ତି କରୁନାହିଁ। ଆଉ ପାହାଡ଼ ପର୍ବତ ଆମ ସଂସ୍କୃତିରେ ଦେବତା। ବର୍ତ୍ତମାନ ବିଶ୍ୱ ପାଇଁ ପାହାଡ଼ ପର୍ବତ ପରିବେଶ ସୁରକ୍ଷା ନିହାତି ଆବଶ୍ୟକ। ଯିଏ କ୍ଷମତାରେ ରହିଲେ, ଯେଉଁ ଅଫିସର ଆଇଲେ, ସେମାନେ ଚାହିଁଲେ ଆମ ସମୟରେ ଆମେ ଲୁଟି ନେବୁ, ସମ୍ପତ୍ତି ବୁଢ଼େଇ ଦେବୁ, ବଢ଼େଇ ଦେବୁ ନିଜର। କିନ୍ତୁ ମୁଁ ତା ବିରୁଦ୍ଧରେ ପାହାଡ଼ ସୁରକ୍ଷା ପାଇଁ ଜୀବନବ୍ୟାପୀ ସଂଗ୍ରାମ କରିଛି। ମୋତେ ତ ରାଜ୍ୟରେ ଅନେକ ଜାଗାରେ ଲୋକେ ପାହାଡ଼ ମଣିଷ ବୋଲି କୁହନ୍ତି। ପାହାଡ଼ ସୁରକ୍ଷା ଆମ ବିଶ୍ୱ ପାଇଁ, ଆମ ଅଞ୍ଚଳ ପାଇଁ ନିହାତି ଆବଶ୍ୟକ। ବହୁ ଉଦ୍ୟମ ପରେ ବେଆଇନ ଲଘୁ ଖଣିଜ ଦ୍ରବ୍ୟ ଲୁଟ୍ ନେଇ ସରକାରୀ ତଦନ୍ତରେ ବହୁ କୋଟି ଟଙ୍କାର ଜୋରିମାନା ଧର୍ମଶାଳାର ମାଫିଆମାନଙ୍କ ବିରୁଦ୍ଧରେ ହେଲା। ସେଥିରେ ମୋର ବହୁତ ଭୂମିକା ରହିଛି, ମୁଁ ଅସ୍ୱୀକାର କରୁନାହିଁ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ମୋ ନବୀନ ପଟ୍ଟନାୟକ ସରକାର ସ୍ୱଚ୍ଛ ଶାସନ ନିର୍ମଳ ପ୍ରଶାସନ ମୂଳ ପ୍ରତିଶ୍ରୁତି ଅନୁସାରେ ସେ ଜୋରିମାନା ଆଦାୟ ହୋଇପାରୁନାହିଁ। ଲୋକେ ଏହାକୁ ଦେଖୁଛନ୍ତି। ଲୋକଙ୍କର ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ଉପରେ ଅତୁଟ ବିଶ୍ୱାସ ନଥିଲେ ଭୋଟ ଅଜାଡ଼ି ଦିଅନ୍ତେ ନାହିଁ। ପରବର୍ତ୍ତୀ ଅବସ୍ଥାରେ ଯଦି ସେ ଜୋରିମାନା ଆଦାୟ ନ ହୁଏ, ତାକୁ ନାଲି ଫିତା ତଳେ ବାନ୍ଧି ଦିଆଯାଏ। ସେଥିପାଇଁ ଆବଶ୍ୟକ ହେଲେ ମୁଁ କୋର୍ଟକୁ ଯିବି, ଲଢ଼ିବି। ଖାଲି ସେ ଜୋରିମାନା ଆଦାୟ ହେବ ନାହିଁ। ଯିଏ 100 କୋଟି ଟଙ୍କାର ପଥର ଚୋରି କଲେ, ସେ ଆୟକର ଫାଙ୍କିଲେ ନା ନାହିଁ? ସେ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଟ୍ୟାକ୍ସ ଫାଙ୍କିଛନ୍ତି ନା ନାହିଁ? ସେଇଟା ଉଭୟ ସରକାର ଦେଖୁଛନ୍ତି ନା ନାହିଁ? ଯଦି ଯାହା ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି, ଯାହା ମୁଖ୍ୟମନ୍ତ୍ରୀ କହିଛନ୍ତି, ସେ କଥା କାର୍ଯ୍ୟକାରୀ ନ ହୁଏ, ଦେଶର ଜଣେ ସାଧାରଣ ଲୋକ ହିସାବରେ, ଆମ ଦେଶ ଗଣତନ୍ତ୍ର କମନ୍ ମ୍ୟାନ୍କୁ, ସାଧାରଣ ଲୋକକୁ ବହୁତ ପାୱାରଫୁଲ୍ କରିଛି। ମୁଁ ସେ ପଇସା ଆଦାୟ ପାଇଁ ଲଢ଼େଇ କରିବି ଏବଂ ଦେଶକୁ ସେ କଳା ଟଙ୍କା ଆସିବ, ନିଶ୍ଚୟ ଆସିବ। ଆଜିକାଲି ବହୁତ ଜାଗାରେ ସମ୍ମାନ କେମିତି ମିଳେ ତାର ଭିତିରି ଚିତ୍ର ମୋତେ ଦେଖିଲେ ଭାରି ଦୁଃଖ ଲାଗେ। ତେବେ ମୁଁ ରାଜ୍ୟର ବହୁ ମୂଲ୍ୟବାନ ମର୍ଯ୍ୟାଦା ପାଇଛି, ଜୟ ଜଗନ୍ନାଥ ସମ୍ମାନ ପାଇଛି, ପ୍ରଦ୍ୟୁମ୍ନ ବଳ ସ୍ମୃତି ସମ୍ମାନ ପାଇଛି। ସବୁ ଚାହିଁ ବଡ଼ ଅନୁଭୂତି ଥିଲା ଧରିତ୍ରୀ ଯେଉଁଦିନ ମୋତେ ରାଜ୍ୟର ଶ୍ରେଷ୍ଠ ସାମ୍ବାଦିକ ସମ୍ମାନ ପ୍ରଦାନ କରିବା ପାଇଁ ଅଫିସରୁ ଫୋନ୍ ଆସିଥିଲା, ସେଦିନର ଟପିକ୍ ଥିଲା ବୌଦ୍ଧ କୀର୍ତ୍ତିରାଜି ପାହାଡ଼ର ସୁରକ୍ଷା, ପାହାଡ଼ ପର୍ବତ ସୁରକ୍ଷା, ଭ୍ରଷ୍ଟାଚାର ବିରୁଦ୍ଧରେ ସାଲିସବିହୀନ ଲଢ଼େଇ ଏବଂ ଦୁଃଖୀ ମଣିଷର ସ୍ୱାର୍ଥ ରକ୍ଷା ପାଇଁ ଲଢ଼େଇ, ଯାହା ମୋ ଜୀବନର ଆଦର୍ଶ ଆଜି ପର୍ଯ୍ୟନ୍ତ ହେଇକି ରହିଛି। ବହୁତ ଖୁସି ଲାଗିଥିଲା, କାରଣ ସେ ସମୟରେ ବି ଆପଣ ସାମ୍ବାଦିକ ହିସାବରେ ଜାଣିଛନ୍ତି, ଗୋଟିଏ ସାମ୍ବାଦିକ ଗୋଟିଏ ଖବର କଲେ ତା ବେଳେବେଳେ ପ୍ରକାଶ ହୁଏ ନାହିଁ। ଖବର ପ୍ରକାଶନ କ୍ଷେତ୍ରରେ ଏ କଳା ବେପାରୀଙ୍କର ପ୍ରତିବନ୍ଧକ ବି ରହିଥାଏ। ସେଥିପାଇଁ ମୋତେ ବହୁତ ଲଢ଼ିବାକୁ ପଡ଼ିଛି। ସେତେବେଳେ ତ ଏମିତି ସୋସିଆଲ ମିଡ଼ିଆର ଯୁଗ ନଥିଲା। ଆମେ ଯେଉଁ ଖବର ଲେଖୁଥିଲୁ, ମୋର ସକାଳୁ ବାହାରୁଥିଲା ଫ୍ରଣ୍ଟ ପେଜ୍ରେ ଗୋଟେ ଗୋଟେ ଖବର ଲେଖିବାକୁ ଆମେ 2 ଦିନ ବସୁ। ସ୍ପେସିଆଲି ବୌଦ୍ଧ କୀର୍ତ୍ତି ଇସ୍ୟୁରେ ଯେଉଁ ଦେବରାଜ ପ୍ରଧାନ ଇଂରେଜୀ ଅନୁବାଦ ପରେ ପ୍ରତ୍ନତତ୍ତ୍ୱବିତ୍ ଧର୍ମଶାଳା ଅଞ୍ଚଳରେ ବହୁତ ସହାୟତା ନେଇଛନ୍ତି, କିଏ ସାହାଯ୍ୟ କରୁ ଏ ପାହାଡ଼ ପର୍ବତର ସୁରକ୍ଷା ପାଇଁ। ସମ୍ଭବ ହେଇନାହିଁ। ମୋର ଗୁରୁ ପ୍ରତିମ ଗୁରୁ ଭଳି ହାଇକୋର୍ଟର ଆଡ଼ଭୋକେଟ୍ ରାମଚନ୍ଦ୍ର ରାୟ ସେତେବେଳେ ତାଙ୍କୁ ପରାମର୍ଶ ଦେଇଛନ୍ତି ମୋ ପାଖରେ ତଥ୍ୟ ପହଞ୍ଚାଇବାକୁ, ସେ ବି ନିଜେ ପହଞ୍ଚିଛନ୍ତି। ଦିନ ଦିନ ଆମେ ବସିଛୁ ସେ ସଂଗ୍ରାମରେ, ଭାରି ଭଲ ଲାଗେ। ଆମ ଚାଳ ଘରେ ଆମେ ବସୁ, ସକାଳୁ ରାତି ପର୍ଯ୍ୟନ୍ତ ବସିଲେ ଗୋଟିଏ ଖବର ପ୍ରସ୍ତୁତ ହୁଏ ବିଭିନ୍ନ ଦିଗରୁ।
ଫ୍ୟାକ୍ସ ବି ନଥାଏ। ପରଦିନ ଯାଇକି ଖବରକାଗଜ ଅଫିସରେ ପହଞ୍ଚେ, ଫ୍ରଣ୍ଟ ପେଜ୍ରେ ବସେ। ତା ପରଦିନ ଗୋଟିଏ DD 1 ଥିଲା ଟିଭି ଚ୍ୟାନେଲ୍, ସେଠି ସକାଳୁ ସକାଳୁ ଖବରକାଗଜରେ ନ ବାହାରିଲା ପୂର୍ବରୁ ଟିଭି 7ଟା ବେଳ ନ୍ୟୁଜ୍ରେ କୁହେ, ଆଜି ଅମୁକ ଖବରକାଗଜରେ ପ୍ରକାଶିତ ଅମୁକ ଖବର ଅନୁସାରେ ତତ୍କାଳୀନ ରାଜସ୍ୱ ମନ୍ତ୍ରୀ ବିଶ୍ୱଭୂଷଣ ହରିଚନ୍ଦନ RDC ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ମୋ ବିରୁଦ୍ଧରେ ବହୁତ ହୋ ହାଲା, ମାରିଦେବୁ, ଧରିଦେବୁ, ବହୁତ ଅତ୍ୟାଚାର ସବୁ ଚାଲେ। କିନ୍ତୁ ତଦନ୍ତର ଶେଷରେ ମୋ କଲମର ଜୟ ହୁଏ, ମୋ ସଂଗ୍ରାମର ଜୟ ହୁଏ। ବିଶ୍ୱକୁ ଚକିତ କଲା ଭଳି ବୌଦ୍ଧ କୀର୍ତ୍ତି ସେଠୁ ବାହାରେ, ଯାହା ଆଜି ମୋ ଧର୍ମଶାଳାକୁ ବିଶ୍ୱ ଦରବାରରେ ପରିଚିତ କରିଛି। ଏହା ପାଇଁ ମୁଁ ଯେତେବେଳେ ସମ୍ମାନ ପାଇଛି, ବିଭିନ୍ନ ଜାଗାରୁ ପାଇଛି, ତାହା ମୋତେ ବହୁତ ଆନନ୍ଦ ଦେଇଛି ଯେ ଯାହା ଭଗବାନ ଗୀତାରେ କହିଛନ୍ତି, କର୍ମର ଫଳ ଅଛି, ପ୍ରକୃତ କର୍ମର ଫଳ ଅଛି। ମୋତେ ସାମ୍ବାଦିକତା ଆଉ ସମାଜସେବା ଯେଉଁ ମର୍ଯ୍ୟାଦା ଦେଇଛି, ମୋ ମୃତ୍ୟୁ ପର୍ଯ୍ୟନ୍ତ ମୁଁ ଜଣେ ସାମ୍ବାଦିକ ହେଇକି ରହିବାକୁ ଚେଷ୍ଟା କରିବି। ଆଉ ଗୋଟିଏ ସାମ୍ବାଦିକ ବିଶ୍ୱର ତା ନିଜ ଅଞ୍ଚଳର ପରିବର୍ତ୍ତନରେ ତାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଯଦି ତା ଜୀବଦଶାରେ ତା କଲମ କେବେ ପକ୍ଷଭୁକ୍ତ ନ ହୁଏ, ତା କଲମ ସେତିକି ସଶକ୍ତ ହେବ।
ଶୁଣୁଥିଲେ, ଆମ ସହିତ ଥିଲେ ବିଗତ ଦିନରେ ରାଜନୈତିକ କ୍ଷେତ୍ର କଥା କୁହନ୍ତୁ ବା ସମାଜସେବା, ସାମ୍ବାଦିକତା କ୍ଷେତ୍ରରେ ବି ମଧ୍ୟ ବେଶ ସୁନାମ ଅର୍ଜନ କରିଥିବା ସତୀଶ ବିଶ୍ୱାଳ। ତେବେ ଏବେକାର ମୁଦ୍ଦାରେ ରାଜନୀତିରେ ପ୍ରତ୍ୟକ୍ଷ ଭାବେ ପ୍ରାର୍ଥୀ ହେବା ପାଇଁ ଯାଉଛନ୍ତି ବୋଲି ଯାହା ସେ ଦୃଢ଼ୋକ୍ତି କରିଛନ୍ତି ଏବଂ ଧର୍ମଶାଳାବାସୀଙ୍କୁ ନିଜର ମା ମାଟିର ସ୍ୱାଭିମାନ ପାଇଁ ଆହ୍ୱାନ ମଧ୍ୟ ଦେଇଛନ୍ତି। ତେବେ ଆଗାମୀ ଦିନରେ ସତୀଶଙ୍କ ରାଜନୈତିକ ଯାତ୍ରା ସଫଳତା କାମନା କରୁଛୁ। ଯାଜପୁର, ରାଜତିଲକ ମହାନ୍ତି, A1 TV.